ନିଖୋଜ ବାଳିକାଙ୍କ ଗଳିତ ଶବ ଉଦ୍ଧାର। ଗଛରେ ଝୁଲୁଥିବା ଅବସ୍ଥାରେ ଶବ ଜବତ। ହତ୍ୟା ଆଶଙ୍କା।
କାର ସିଧା କରୁନ।
ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ସଦର ଥାନା ଅନ୍ତର୍ଗତ ବାଲିଜୋରି ପାହାଡ଼ି ବାବା ମନ୍ଦିର ନିକଟସ୍ଥ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଜନୈକା ନାବାଳିକାଙ୍କ ଶବ ଉଦ୍ଧାର ହୋଇଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ହତ୍ୟା ଆଶଙ୍କା କରାଯାଉଛି। ଉକ୍ତ ନାବାଳିକାଟି ବାଲିଜୋଡ଼ି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଉକ୍ତ ନାବାଳିକାଟି ଚଳିତ ମାସ ଗତ ଡିସେମ୍ବର 15 ତାରିଖରୁ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ବର୍ଗ ସବୁଆଡ଼େ ଖୋଜାଖୋଜି କରୁଥିବା ବେଳେ ଆଜି ତାଙ୍କର ଗଳିତ ଶବ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ପରିଲକ୍ଷିତ ହୋଇଛି।
ପାହାଡ଼ି ବାବାଟା କେମିତି ଆସିବୁ? ଓ ଏଇଟା ପାହାଡ଼ି ପାଖ ଅଛି ଯିବୁ।
ସ୍ଥାନୀୟ କିଛି ଯୁବଗୋଷ୍ଠୀ ପାହାଡ଼ ଉପରକୁ ଚଢ଼ୁଥିବା ବେଳେ ସେମାନେ ଉତ୍କଟ ଗନ୍ଧ ବାରି ମନରେ ସାହସ ସଞ୍ଚାର କରି ଗନ୍ଧ ଆସୁଥିବା ସ୍ଥାନକୁ ପହଞ୍ଚି ଜନୈକା ଯୁବତୀ ଗଳିତ ଅବସ୍ଥାରେ ଗଛରେ ଝୁଲୁଥିବା ଦେଖି ଜନସାଧାରଣଙ୍କ ସହ ପୋଲିସକୁ ସୂଚିତ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତନାଘନା ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।